ଆଶା ଲତାଙ୍କ ମୃତ୍ୟୁ କାହାଣୀ, ଭାଗ୍ୟ ନା ସଂଯୋଗ? ସମାନ ଦିନ, ସମାନ ବୟସ। 1933 ମସିହା କଥା। ମହାରାଷ୍ଟ୍ରର ସାଙ୍ଗଲିରେ ପଣ୍ଡିତ ଦୀନାନାଥ ମଙ୍ଗେଶକରଙ୍କ ପରିବାରରେ ସେତେବେଳେ ଖୁସିର ଲହରୀ ଖେଳିଗଲା, ଯେତେବେଳେ ପତ୍ନୀ ସେବାନ୍ତୀଙ୍କ ଗର୍ଭରୁ ଦ୍ୱିତୀୟ ଶିଶୁକନ୍ୟା ଜନ୍ମ ହେଲା। ପଣ୍ଡିତ ଦୀନାନାଥ ମରାଠୀ ଏବଂ କୋଙ୍କଣୀ ଭାଷାରେ ଗୀତ ଗାଇବାରେ ପାରଙ୍ଗମ ଥିଲେ ଏବଂ ପତ୍ନୀ ଗୁଜରାତୀ ପରିବାରରୁ ଆସିଥିଲେ। ଦମ୍ପତିଙ୍କ ଔରସରୁ ଜନ୍ମ ହୋଇଥିବା ଏହି ଶିଶୁକନ୍ୟା ନାଁ ରହିଲା ଆଶା। ବଡ଼ ଝିଅ ଥିଲେ ଲତା, ଯେ ସାନ ଭଉଣୀକୁ ଭଉଣୀ ନୁହେଁ ବରଂ ମା ଭଳି ଭଲ ପାଉଥିଲେ। 9 ବର୍ଷର ଥିଲେ ଆଶା, ଯେତେବେଳେ ମୁଣ୍ଡ ଉପରୁ ବାପାଙ୍କ ହାତ ଉଠି ଯାଇଥିଲା। ଭଉଣୀ ଲତା ଏବଂ ମାଙ୍କ ସହ ସାଙ୍ଗଲିରୁ ପୁନେ ଏବଂ ତାପରେ କୋହ୍ଲାପୁର ଏବଂ ମୁମ୍ବାଇ ଆସିଥିଲେ ଆଶା। ଯେହେତୁ ଆଶାଙ୍କ ପରିବାର କୌଣସି ସ୍ୱରର ପାଠାଗାରଠୁ କିଛି କମ୍ ନଥିଲେ, ଏହି ରକ୍ତ କୁନି ଆଶାଙ୍କ ଦେହରେ ମଧ୍ୟ ପ୍ରବାହିତ ହେଉଥିଲା। ଏହି ସମୟରେ ବଡ଼ ଭଉଣୀ ଲତା ସଙ୍ଗୀତର ଅଭ୍ୟାସ କଲେ ଏବଂ ଭଉଣୀଙ୍କ ମାର୍ଗରେ ଚାଲିଲେ ଆଶା। ମାତ୍ର 10 ବର୍ଷ ବୟସରେ ହିଁ ଏକ ମରାଠୀ ସିନେମାରେ ସେ ପ୍ରଥମ ଥର ପାଇଁ ଗୀତ ଗାଇଥିଲେ। ଭାଇ ଭଉଣୀଙ୍କ କଥା କହିଲେ, ବଡ଼ ଭଉଣୀ ଲତା ମଙ୍ଗେଶକର ନିଜ କୋକିଳ କଣ୍ଠର ଯାଦୁରେ ସ୍ୱର ସମ୍ରାଜ୍ଞୀର ପରିଚୟ ପାଇଥିଲେ। ତାଙ୍କର ସାନ ଭଉଣୀ ଉଷା ମଧ୍ୟ ଜଣେ ସୁନାମଧନ୍ୟ ଗାୟିକା। ଭାଇ ହୃଦୟନାଥ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆଉ ଜଣେ ଭଉଣୀ ମୀନା ଖାଡିଲକର ସଙ୍ଗୀତ ଜଗତରୁ ହିଁ ନୁହନ୍ତି। କମ୍ ବୟସରୁ ଗୀତ ଗାଉଥିଲେ ହେଁ ଆଶା ଲତାଙ୍କ ପରି ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। 16 ବର୍ଷ ବୟସରେ 31 ବର୍ଷ ବୟସ୍କ ଗଣପତ ରାଓଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଶା ତାଇ, ଯାହାକୁ ନାପସନ୍ଦ କରିଥିଲେ ପରିବାର ଏବଂ ବଡ଼ ଭଉଣୀ ଲତା। ଗଣପତ ରାଓଙ୍କ ସହ ବିବାହର କିଛି ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତାପରେ 1960ରେ ଛାଡ଼ପତ୍ର ଆଉ 1980ରେ ପ୍ରସିଦ୍ଧ ସଙ୍ଗୀତକାର ଆର୍.ଡି. ବର୍ମନଙ୍କ ସହ ଦ୍ୱିତୀୟ ବିବାହ। ଆର୍.ଡି. ବର୍ମନ ଏବଂ ଆଶା ନା କେବଳ ବୈବାହିକ ଜୀବନରେ ଖୁସିରେ ରହିଲେ, ବରଂ ତାଙ୍କ ସଙ୍ଗୀତ କ୍ୟାରିୟର ମଧ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଲା। କୁଇନ୍ ଅଫ୍ ଭର୍ସଟାଲିଟିର ଟାଇଟଲ ହାସଲ କରିଥିଲେ ଆଶା। 1994ରେ ଆର୍.ଡି. ବର୍ମନ ଦୁନିଆକୁ ଅଲବିଦା କହିଥିଲେ। ଏହାର ଅନେକ ବର୍ଷ ପରେ 92 ବର୍ଷ ବୟସରେ ସୁର ସମ୍ରାଜ୍ଞୀ ଲତା ମଙ୍ଗେଶକର ଫେବୃଆରୀ 6 ତାରିଖ 2022ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ସଂଯୋଗ କୁହନ୍ତୁ କି କ'ଣ, 2026 ଏପ୍ରିଲ 12 ତାରିଖରେ 92 ବର୍ଷରେ ହିଁ ଚିରଦିନ ପାଇଁ ଆଖି ବୁଜିଥିଲେ ଆଶା ଭୋଁସଲେ। ଦୁଇ ଭଉଣୀଙ୍କ ଭିତରେ କେତେ ସାମଞ୍ଜସ୍ୟ ଦେଖନ୍ତୁ। ଗୋଟିଏ ହସ୍ପିଟାଲ, ଗୋଟିଏ ଦିନ ଏବଂ ଏକ ବୟସରେ ଦୁଇ ଭଉଣୀ ଆରପାରିକୁ ଚାଲିଗଲେ। ଏ ଦୁଇ ସ୍ୱରର ଯାଦୁଗର ଚିରଦିନ ପାଇଁ ସଂସାରରୁ ଚାଲିଯାଇଛନ୍ତି ସତ, କିନ୍ତୁ ପ୍ରତିଟି ହୃଦୟରେ ତାଙ୍କ ଗାୟିକୀର ଛାପ ଛାଡ଼ି ଯାଇଛନ୍ତି। ଯେବେ ଯେବେ ସଙ୍ଗୀତ ପ୍ରେମୀ ଲଗଜା ଗଲେ କିମ୍ବା ଖତୁବା ଶୁଣିବେ, ସେବେ ସେବେ କହିବେ, ଜଣେ ଥିଲେ ଆଶା ଆଉ ଜଣେ ଥିଲେ ଲତା। Bureau report, Kanak digital.